ତାଙ୍କୁ ଗୋଟେ ଫସାଯାଇ, ତାଙ୍କୁ ସବୁବେଳେ ନିଶାସକ୍ତ ଅବସ୍ଥାରେ ରଖାଯାଇ, ତାଙ୍କର ଧନ, ତାଙ୍କର ନେମ୍ ଫେମ୍ ସବୁକୁ ଲୁଣ୍ଠନ କରିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ ରଚନା ଥିଲା। ପ୍ରାୟୋଜିତ ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ସେ ଯେତେବେଳେ ମାନେ ଯେଉଁ ସବୁ ଇନସିଡେଣ୍ଟ ହେଲା, ଏଇଟା ଗୋଟେ ପ୍ରାୟୋଜିତ ଢଙ୍ଗରେ ତାଙ୍କ ସାମ୍ନାରେ ଉପସ୍ଥାପନା କରାଯାଉଥିଲା।
ଆପଣ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ ଏବଂ ହ୍ୟୁମାନ ସାଗରଙ୍କ ମା, ଆପଣମାନେ ସମସ୍ତେ ଆଲୋଚନା କରିକି ବିଭିନ୍ନ ଲୋକଙ୍କ ନାଁରେ ଅଭିଯୋଗ ଆଣିଲେ।
ଆଜ୍ଞା।
ମା ଅଭିଯୋଗ ଯେତେବେଳେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଲା, ଆଉ କ'ଣ ତାଙ୍କର କ'ଣ ଏମିତି ପାଇଲେ ଯେଉଁଥିପାଇଁ କି ତାଙ୍କ ନାଁରେ?
ଆଜ୍ଞା। ଶୁଣନ୍ତୁ, କେଉଁଠି ନା କେଉଁଠି ଭାଇ ଡିପ୍ରେସନକୁ ଯିବା ପଛର ମୂଳ କାରଣ ହେଲେ ସିଏ ଝିଅକୁ ଭାଇଠୁ ଦୂରେଇକି ରଖିବା, ସେଇଟା ହେଲା ସବୁଠୁ ବଡ଼ କାରଣ। ଦ୍ୱିତୀୟ କଥା ହେଲା, କାହିଁକି ଆମ ମନରେ ଏତେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସିଏ ଯେଉଁ କ୍ରିୟାକର୍ମରେ କଟକ ଘରୁ ଫେରିଯାଇ ଟିଟଲାଗଡ଼ ନ ଯିବା, ଟିଟଲାଗଡ଼ରେ ସମସ୍ତେ ଏକାଠି ହେବା ଦିନ ଯିବା, ଭାଇଠୁ ଦୂରେଇକି ରହିବା, ଝିଅକୁ ଦୂରେଇକି ରଖିବା ଭାଇଙ୍କଠୁ, ଏଇସବୁ ଜିନିଷ କେଉଁଠି ନା କେଉଁଠି ଆମ ମନକୁ ଆନ୍ଦୋଳିତ କଲା, ଯାହାଫଳରେ କି ଆମେ ଜାଣିନୁ ସେ ଦୋଷୀ କି ନିର୍ଦ୍ଦୋଷ, କିନ୍ତୁ ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯିବା ପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ କରିଅଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।